ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଗୋଟେ ନୂଆ ଜାଗାରେ। ତ ଆମେ ପାଖାପାଖି ବହୁତ ଜଣ ଆସିଛୁ। ତ ଆମେ କେମିତି କୁଆଡ଼େ ଯାଉଛୁ, କୁଆଡ଼େ କୁଆଡ଼େ ବୁଲୁଛୁ, ଆଉ ଆପଣ ପୁରା ବ୍ଲଗ୍ ଦେଖି ଜାଣିପାରିବେ। ତ ଆପଣ ପୁରା ବ୍ଲଗ୍ ଦେଖନ୍ତୁ ଆଉ ବ୍ଲଗ୍ର ଫୁଲ୍ ମଜା ନିଅନ୍ତୁ। ତ ନମସ୍କାର, ଜୟ ଜଗନ୍ନାଥ, welcome କରୁଛି ଆଜିର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ମୁଁ ଆପଣମାନେ ଦେଖିବା ପାଇଁ ଚାହୁଁଛି କିଏ କିଏ ସବୁ ଆମେ ସବୁ ଆସିଛୁ। ଏଠି ଅଛନ୍ତି ଆମର ସନ୍ଦୀପ ଭାଇ, ପୁରା ଗେଟଅପ୍ରେ ବାହାରୁଛନ୍ତି। ତା ସହିତ ଆଉ ବଢ଼ିଆ ଗୋଟେ ଆସିଲା ସନ୍ଦୀପ। ଆଉ ଆମର ଏଠି ଅଛନ୍ତି ଆମର ମିଷ୍ଟର ଲୋଚନ ଭାଇ, ଆଉ ସହିତ ଆସିଲେ ଆମର ସଭ୍ୟ ଭାଇ। ରାଇଟ୍ ତ?
ରାଇଟ୍।
ଆମେ ହେଇଗଲୁ ବର୍ତ୍ତମାନ ଚାରି। ତ ମୁଁ ଏବେ ଆଉ ଜଣ ଦେଖେଇବି। ଆମେ ଟୋଟାଲ ଆସିଛୁ ପାଞ୍ଚ ଜଣ। ତ ଆଉ ଜଣଙ୍କୁ ମୁଁ ଦେଖିବା ପାଇଁ ଚାହୁଁଛି, ସିଏ ହେଉଛନ୍ତି ବାହୁବଲି, ବାହୁବଲି 2, ସାଲାର ଆଉ କଲକିରେ କାମ କରୁନାହାନ୍ତି, ଆମର ଗିରି ପ୍ରଭାସ। ଗିରି ପ୍ରଭାସ ଅଛନ୍ତି ଆମ ସହିତ ଆଜି। ଆଉ କେମିତି ଲାଗୁଛି ଫାର୍ଷ୍ଟ ଟାଇମ୍ ଆସିକି ଆମ ସହିତ?
ପୁରା ଏକଦମ ଝାକାସ।
ଝାକାସ। ଡ୍ରୋନ୍ ଧରି ଆସୁଛନ୍ତି। ପୁରା ପୁରା ଆପଣଙ୍କୁ ମଜା ଦେଖିବାକୁ ପୁରା ଆମେ କୋରିଆରେ ଆସୁଛୁ, ମଜା ଦେଖିବା ନା ପୁରା।
ଏଇଟା ବି ରଖିଦେ। ପୁରା ଖେଳ ସହି।
ଖେଳ କରିବା ପୁରା ଖେଳ ହବ, ନିଆଁ ଲାଗିବ। ଯେମିତି ଦିଲ୍ଲୀରେ ହେଇଥିଲା, ଏଠି ଆଉ ଟିକେ ଏକ୍ସଟ୍ରା ହବ। ଠିକ ଅଛି। ହେଲେ କଥା କ'ଣ ନା, ଆମେ ଯୋଉ ଜାଗା ଆସି ପହଞ୍ଚିଛୁ ତ ବହୁତ ଟାଇମ୍ ହେଇଯାଇଛି। ତ ଫାର୍ଷ୍ଟରେ ଆମେ ଯାଇ ଖାଇଦେବାକୁ ପଡ଼ିବ, କାହିଁକିନା ନ ଖାଇଲେ ବ୍ଲଗ୍ ପାଇଁ ଏନର୍ଜି ଆସିବନି। ଆପଣ ଜାଣିଥିବେ, ଫାଷ୍ଟ ଦରକାର ଖାଦ୍ୟ, ଖାଦ୍ୟ ପରେ ଆସିବ ବଳ ଆମ ପାଖକୁ। ତ ଆମେ ସବୁ ଆସୁଛୁ ଏଠି ଖାଇବା ପାଇଁ ବୋଲି ରେଡ଼ି। ତ ବହୁତ ବଢ଼ିଆ ସୁନ୍ଦର ଜାଗାଟା ବି ହେଇଛି। ତ ଏଠି ଆମେ ଖାଇଦେବା, ଖାଇସାରିଲା ପରେ ଯିବା। ଆଉ ଅର୍ଡ଼ର କରିଥିଲୁ କ'ଣଟାରେ? Chicken chilli order, chicken chilli ଆସିଯାଇଛି। ବାକି ତୁମେ ଖାଇଲୁ ରେ ନା ଖାଇନ? ଗିରି, ଓ କେମିତି ହେଇଛି? ଭଲ ଅଛି ତ? ଖାଇଲ ତ?
ଟିକେ ଲୁଣ ପଡ଼ିଥାନ୍ତା।
ଟିକେ ଲୁଣ ପଡ଼ିଥାନ୍ତା, ପକେଇ ଲୁଣ। ତ ଆମର ଭାତ ପଳେଇ ଆସିଛି, ତା ସହିତ ମାଛ ବି ଆସିଛି, ସମୁଦ୍ର ମାଛ, ବହୁତ ବଢ଼ିଆ ଇଏ ହେଇଛି।
ଦେଖିବା ଭଲ।
ବାକି ଖାଇଲା ପରେ ଜଣା ପଡ଼ିବ କ'ଣ ସଭ୍ୟ?
ଖାଇଲା ପରେ ଜଣା ପଡ଼ିବ।
କେମିତି ଲାଗୁଛି ନାଇଁ କି?
କଞ୍ଚା ଲାଗୁଛି।
କଞ୍ଚା ଲାଗୁଛି, ସିଝିନି।
ଚାଉଳ ବି କଞ୍ଚା ଲାଗୁଛି।
ଚାଉଳଟା ହେଇଯାଇଛି, କଞ୍ଚା ଲାଗିବନି, ଚାଉଳଟା ହେଇଯାଇଛି। ଓକେ, ଡାଲିଟା ତ ବହୁତ ବଢ଼ିଆ ଲାଗୁଛି, ଡାଲିଟା ବାସ୍ନାଟା ବଢ଼ିଆ ହେଉଛି। ବାକି ସନ୍ଦୀପ ଭାଇଙ୍କର ଆଇନି ଭାତ, ଆଇଲେ ସନ୍ଦୀପ ଭାଇ ଖାଇବେ। ଆଉ ବର୍ତ୍ତମାନ ଆମର ଖାଇବା ସରିଯାଇଛି। ଖାଇବା ବହୁତ ଭଲ ଥିଲା, ବାକି ବହୁତ ଲେଟ୍ ହେଇଗଲା, ବାକି ସବୁ ଠିକ୍ ଠାକ୍ ଥିଲା, ଖାଇବା ତ ଭଲ ଥିଲା। ଏଠୁ ଯିବା ଆଉ ଗୋଟେ ଜାଗା ପାଇଁ। ତ କେଉଁ ଜାଗା ଯାଉଛି ଆପଣ ପୁରା ଆଗ ବ୍ଲଗ୍ ଦେଖି ଜାଣିପାରିବେ। ତ ଦେଖନ୍ତୁ ଆଗକୁ କେଉଁଠି ଯାଇ ଆମେ ଖେଳଟା କରୁଛୁ। ତ ବର୍ତ୍ତମାନ ଆମେ ଯେଉଁ ଜାଗା ଆସିଛୁ, ଜାଗାଟା ଏତେ ଖାସ୍ ଲାଗୁନି, କିନ୍ତୁ ମାହୋଲଟା ପୁରା ଗରମ।
Look like a guy who can treat me right. Boy, take a chance when you let me ride.
ବର୍ତ୍ତମାନ ଆମେ ସବୁ ଅଛୁ ସାଉଥ ଗୋଆରେ। ତ ବର୍ତ୍ତମାନ ଆମେ ଗୋଆ ଆସିଥିଲୁ। ତ ଏଠି ଆମର ଅଛନ୍ତି ଆମର ମିଷ୍ଟର ପ୍ରଭାସ। ଏଣ୍ଡ ନା ନା ଏଣ୍ଡ ଆଇନି ଏଣ୍ଡ చూస్తావు।
ପୁରା ରାଇଟ୍।
ରାଇଟ୍ ତ ଫଟୋ ପଳେଇଲା କି ମୋବାଇଲକୁ?
ଆସିନି।
ତ ଡ୍ରୋନ୍ର ଭ୍ୟୁ ଦେଖିଲେ ଗୋଟେ ଆସିବ। ତ ଆମ ଡ୍ରୋନ୍ ଆମର ଅପରେଟର ଥିଲେ ଆମର ଗିରି ପ୍ରଭାସ ଭାଇ। ତ ବହୁତ ବଢ଼ିଆ ଲାଗିଲା ଏଠି, ସେ ମଜା ନେଉଛୁ ପୁରାପୁରି। ଆମର ଏଠି ଭାଇମାନେ ଏଠି ଫଟୋ ଉଠା ଲାଗି ପଡୁଛନ୍ତି। ବର୍ତ୍ତମାନ ଆମେ ଆଉ ଟିକେ ଟିକେ ଆଗକୁ ଆଗକୁ ଯାଉଛୁ।
ଆଗକୁ ଯାଉ, ଟିକେ ପାହାଡ଼ ଦେଖା।
ପାହାଡ଼ ଦେଖାଯାଉଛି, ପାହାଡ଼। ଏଠି ଆମକୁ ଟିକେ ମତ୍ସ୍ୟକନ୍ୟା ମାନେ କ'ଣ ସବୁ ଦେଖିବା ପାଇଁ ଯାଉଛୁ ପାଖକୁ, ଦୂରରୁ ଜଣା ପଡୁନାହାନ୍ତି ଏଠି।
ମତ୍ସ୍ୟକନ୍ୟା ବହୁତ ଦେଖିଦେଲେ।
ମତ୍ସ୍ୟକନ୍ୟା, ତାପରେ ମତ୍ସ୍ୟ ନର ବି ଦେଖିବା ମିଳୁଛନ୍ତି ବହୁତ ଏଇଠି। ତ ଯାଉଛି ଦେଖିବା ପାଇଁ ଆଗରେ କ'ଣ କ'ଣ ସବୁ ଅଛି, ମୁଁ ବି ଆପଣଙ୍କୁ ଦେଖୁଛି ଆଗରେ।
ଆଗକୁ ଗଲେ ଦେଖିବେ ଆପଣ ବିଚ୍ଟା ଆଉ ପାହାଡ଼ ସହିତ।
ପାହାଡ଼ ସହିତ, ହଁ। ଏଇଟା ସବୁବେଳେ ଫିଲ୍ମ ମୁଁ ଦେଖୁଥିଲି, ବାକି ଆଜି ରିଏଲ୍ ଦେଖୁଛି। କାହିଁକିନା ଆମ ଗୋପାଳପୁରରେ ତ ନାହିଁ ନା ସମୁଦ୍ର ମଧ୍ୟରେ ପାହାଡ଼ଟା, ତ ପାଖରେ ଦେଖିବା ପାହାଡ଼ ଆଉ।
ଏନ୍ଜୟ।
ଏନ୍ଜୟ। ତ ଦେଖିପାରୁଥିବେ, ଏପାରେ ପୁରାପୁରି ପାହାଡ଼ ଆଉ ସମୁଦ୍ର ପୁରାପୁରି ପାଖାପାଖି ଅଛି। ପାଣି ଆସିକି ପୁରା ପାହାଡ଼ରେ ବାଡ଼େଇ ହେଉଛି, ଖାଲି ପାହାଡ଼ ଭର୍ତ୍ତି ହେଇଛି। କ'ଣ କହିଲୁ?
ଏମିତି ବାଡ଼େଇ ହେଉଛି।
ବାଡ଼େଇ ହେଉଛି, ବାଡ଼େଇ ବାଡ଼େ ଦୁଶୁନି ପରା ମୋବାଇଲରେ।
ଉପରକୁ ଯିଏ।
କୋଉ ଉପରୁ? ସେ ପାଣି ଭିତରୁ ଗାଧେଇଲେ ଗାଧେଇଲେ ଯିବା, ଖାଲିରେ ଗଲେ ହବନି। ଗୋଆର କାଉ, ଏଇଟା ହେଉଛି ଗୋଆର ବୋଟ୍। ଆଉ ଏମାନେ ସବୁ ହେଉଛନ୍ତି ଆମର ଛତ୍ରପୁରର ଲୋକ, ଗୋଆରେ ବୁଲୁଛନ୍ତି ନେଇକିରି। ଏଠି ପାଣି ପୁରା ବଢ଼ିଆ ଉଡ଼ିଛି ପୁରାପୁରି।
କାଇକିଂ କରୁ।
ବହୁତ ବଢ଼ିଆ ଲାଗୁଛି, ପାହାଡ଼ ପୁରା ପୁରା। ଦେଖ, ବହୁତ ସୁନ୍ଦର, ମସ୍ତ ଲାଗୁଛି ସେ ପାହାଡ଼ ମେଘ ଦେଖେ, ମସ୍ତ ଲାଗୁଛି। ରେତି ପାଣି ବୁଲିବ ପଇସା ଦେବୁ ରେ। ଏଠି ଦେଖିଦେଲେ ଦିଶୁଛି। ଦେଖନ୍ତୁ, ସେଠୁ ଜଳପରଟି ଭିତରେ ବାହାରି ଆଇଲେ ଗୋଟେ। କ'ଣ ଭାଇ, ପାଣି ମଜା କେମିତି ଲାଗୁଛି?
ଥଣ୍ଡା ଥଣ୍ଡା ଲାଗୁଛି।
କୁଲକୁଲ ଲାଗୁଛି, ମୁଁ ହେଲେ ଗରମ ଲାଗୁଥିବ ପାରେ ତମକୁ ତ।
ସିକ୍ରେଟ ଜାଗାକୁ।
ଆଉ ସିକ୍ରେଟ ଜାଗା ଆସୁଛୁ ବର୍ତ୍ତମାନ।
ଭିତରେ ଅଛି।
ପୁରା
ଏ ଭିତରେ ଆପଣ ଗୋଟିଏ ହିଁ ଜିନିଷ ପାଇବେ।
ଜଙ୍ଗଲ ଖାଲି ଅଛି। କଣ ପାଇବେ?
ଏ ଭିତରେ ଆପଣ ଗୋଟେ ଜିନିଷ ପାଇବେ, ସେଇଟା ହେଲା ସାମାନ।
ସାମାନଟା କାଇଁ?
ସାମାନ ଚାଲନ୍ତୁ ଦେଖିବା। ଏଠି ସାମାନ ମିଳିବନି।
ଦେଖିବା ମିଳିବନି ନାଇଁ?
କିନ୍ତୁ ଶାନ୍ତି ମିଳିବ।
ଶାନ୍ତି ମିଳିବ। ତ ଦେଖନ୍ତୁ, ଏଇଟା ହଉଛି ଆମର ଆଉ ଗୋଟେ ବିଚ୍ ଆସୁଛୁ ଆମେ। ଏ ବିଚ୍ ନାଁ କ'ଣ ରେ? ଆଁ, କଲମ। ସେଟା ପାଲମ, ଏଟା କଲମ। ସେ ପାଲାଲେମ୍ ବିଚ୍, ଏଟା କଲମ ବିଚ୍। ଆଉ ଗୋଟେ କ'ଣ ଚଲମ ଧରମ। ତ ଲୋଚନ ଭାଇ ଆମର ବହୁତ ବଢ଼ିଆ ଫଟୋ ଉଠାଉଛନ୍ତି ଏଠି। ଓ, what a photography, Mister Lochan Behera. ଏଠି ବହୁତ ବଡ଼ ଯାହା ମାନେ ସରି, ଜାହାଜ କହୁଛି, ବୋଟ୍ ଜାଗା ଅଛି।
ପାର୍ଟି ହେଲେ କହିଦେବୁ।
ଏଠି ବି ଗୋଟେ ବୋଟ୍ ଜାଗା ଅଛି। ମାତ୍ର ଜାଗାଟା ବହୁତ ବଢ଼ିଆ ହେଇଛି। ଏଠି ପୁରା ପାଣି ବାଡ଼େଇ ହେଉଛି, କିନ୍ତୁ ଆଇଁଷିଆ ସ୍ମେଲ୍ ହେଉଛି ଟିକେ ଜାଗାଟା।
ସ୍ମେଲି ଜାଗାଟା।
ଆଁ?
ସ୍ମେଲି ଜାଗାଟା।
ସ୍ମେଲି ଜାଗାଟା ନାଇଁ?
ଆପଣ କୋଉ ବିଚ୍ ଅଛି ରେ?
ଆପଣ ଏଠି ଆସ ଦେଖିବା।
ଆପଣ କୋଉ ବିଚ୍ ଯିବା ବାବୁ?
ଆମର ଗିରିବାବୁ ଆସିଛନ୍ତି, ମିଷ୍ଟର ପ୍ରଭାସ।
ଏବେ ଆଉ ଥରେ ଡ୍ରୋନଟା ଉଡ଼ା ହବ ଏଇଠି।
ଏଠି କିଛି କହିବାକୁ ନାହିଁ, ସେଇଠି ସିନା ମନା କରିଥିଲେ।
ମନା କରିଥିଲେ, ପୋଲିସ ମନା କରିଥିଲେ।
ଏପଟେ କ'ଣ ସେ ବିଚ୍ରେ ଆମେ ଆହୁରି ଡ୍ରୋନ୍ ଭ୍ୟୁ ନେଇଥାନ୍ତୁ, କିନ୍ତୁ ସେଠି ଆମର ଯେ ପୋଲିସ ଭାଇ ଥିଲେ, ସେ ଆସି କହିଲେ କି ଏଠି ଡ୍ରୋନ୍ ଉଡ଼େଇବାକୁ ମନା, ତ ଆମେ ଉଡ଼େଇଲୁନୁ।
ଉଡ଼େଇଲୁନୁ।
ବାକି ଏଇଠି ତ କିଏ କହିବାକୁ ନାହାନ୍ତି। ଏଇଠି ନିଆଁ ଲଗେଇ ଧୂଆଁ କରିବା।
ପୁରା ଛିନଛତ୍ର।
ମୁଁ ଆପଣ ସବୁ ଡ୍ରୋନ୍ ଭିଡ଼ିଓ ଭ୍ୟୁ ଦେଖାଉଛି ଆପଣ, ଠିକ୍ ଅଛି? କ'ଣ ହେଲା ନା, ଡ୍ରୋନ୍ର ଭ୍ୟୁ ନେଇ ହେଲାନି ଫୁଟେଜ୍, କାହିଁକିନା ଡ୍ରୋନ୍ଟା ଫାଷ୍ଟରେ ଆମର ବହୁତ ଉପରକୁ ପଳେଇଥିଲା, ତାପରେ ତାକୁ ତଳକୁ ଅଣା ହେଲା। ତାପରେ ଏଟା ଗୋଟେ କ'ଣ ଗୋଟେ ମାଛରେ ଏଠି ଷ୍ଟିମ୍ ଟିକେ ଖାଉଛନ୍ତି, ଟିକେ ଭଲ ଲାଗିବ। ତ କ'ଣ ହେଇଛି ନା, ଡ୍ରୋନ୍ଟା ଯେତେବେଳେ ଫାଷ୍ଟ ବହୁତ ଉପରକୁ ପଳେଇଲା, ତାପରେ ତଳକୁ ଅଣା ହେଲା ପୁଣି। ଆଉ ସିଏ ଆଉ କ'ଣ ହେଇଛି ନା, ଟେକଅପ୍ ହେଉନି ସିଏ। ଆଉ ତାର ପ୍ରୋବ୍ଲେମ୍ କ'ଣ, ଟେକଅପ୍ ହେଉନି। ତ ବାକି ଯେତିକି ବି ଭ୍ୟୁ ଥିଲେ ମୁଁ ଆପଣଙ୍କୁ ଦେଖେଇ ଦେଇଛି। ବାକି ଏଠୁ ଯିବା ଆଉ ଗୋଟେ ବିଚ୍। ତ ମୁଁ ଏଇ ବିଚ୍ ଜାଗା ଆପଣଙ୍କୁ ଗୋଟେ ବଢ଼ିଆ ଜାଗାଟା ଦେଖାଉଛି, ଦେଖିବେ ବହୁତ ଖୁସି ଲାଗିବ ଆପଣଙ୍କୁ। ଜାଗାଟା କିନ୍ତୁ ପଥର ଜାଗାଟା ହେଇଛି, ଫଟୋ ବଢ଼ିଆ ଆସିବ ଏଠି। ବଢ଼ିଆ ହେଇଛି ତ, ବଢ଼ିଆ ଲାଗୁଛି ଜାଗାଟାରେ। ଦୁଇଟା ଆସୁଛନ୍ତି ଆମର ଭାଇ ଦୁଇ ଜଣ ସାଇଡ଼ରୁ। ଦେଖନ୍ତୁ, ଏବେ ଏପଟେ ସବୁ ବ୍ଲାକ୍ ଷ୍ଟୋନ୍ସ, ମାନେ ପଥର ସବୁ ଅଛି ବ୍ଲାକ୍ର। ଏପଟେ ଦେଖନ୍ତୁ, ରେଡ୍ କଲର୍ ଷ୍ଟୋନ୍ ସବୁ ଅଛି, ରେଡ୍ ୟେଲୋ ସବୁ ମିଶି ମିଶି ଅଛି। ଦେଖନ୍ତୁ, ସେ ଭିତରେ କିଏ ଲୋକ ନଥିଲେ। ଏଇଟା ଆମେ ଆସିଲୁ ଆଉ ଗୋଟେ ବିଚ୍। ବିଚ୍ ନା କ'ଣ ଆମର ଅଭିଜିତ ଭାଇ କହିବେ। କ'ଣ ନାଁଟା ଭାଇ?
ପଟନମ ବିଚ୍।
ହଁ।
ପଟନମ ବିଚ୍।
ପଟନମ ବିଚ୍।
ବିଶାଖାପାଟଣାରୁ ପାଣିଟା ଡାଇରେକ୍ଟ ଆଇଛି ତ।
ଓହୋ, ବିଶାଖାପାଟଣା ହେଇଛି ପାଣିଟା।
ବିୟର ଟିକେ ପକାବେ।
ଚାଲୁନ ପିଇବା ତ।
ଏଠି ଲୋକ ଅଛନ୍ତି, ଏଠି ଗହଳି ଅଛି ଏଠି। ଏବେ ଟିକେ ହାଲକା ଫୁଲକା ଗହଳି ଅଛି, ଲୋକ ଅଛନ୍ତି, ଏତେ ବି ଲୋକ ନାହାନ୍ତି, କମ୍ ଲୋକ ଅଛନ୍ତି। ହଁ, ଏଠି ଉଡ଼ିଆ ଡ୍ରୋନ୍ ଉଡ଼ିଆ?
ନା, ଏବେ ଉଡ଼ୁନି, ଏବେ ଆଉ କିଛି ଡ୍ରୋନ୍ ଉଡ଼ୁନି, ସକାଳୁ।
ଉଡ଼ିଆ ଡ୍ରୋନ୍।
ସକାଳୁ ଏନ୍ଜୟ କର, ଆଉ ବେଶୀ
ଉଡ଼େଇବା, ସନ୍ଦୀପ ଡ୍ୟାନ୍ସ କରିବ, ଭିଡ଼ିଓ ଗୋଟେ କରିବା ସନ୍ଦୀପ।
ଠିକ୍ ଅଛି, ଚାଲ।
ଡ୍ୟାନ୍ସ ଟିକେ ହଉ ବାବୁସାନ।
ଚାଲ, ଡ୍ୟାନ୍ସ କରିବା ଚାଲ।
ଡ୍ୟାନ୍ସ କରିବା ନା?
ବାବୁସାନ, ଟିକେ ଡ୍ୟାନ୍ସ ହଉ।
ଡ୍ୟାନ୍ସ ଟିକେ କରିବା, ରିଲ୍ ଟିକେ କରିବା, ଚାଲ। ଯାହା କୁହେ, ମୋତେ ଗୋଟେ କୁକୁର ତ ବହୁତ ପସନ୍ଦ ଲାଗିଲେ। ସୁନ୍ଦର ସୁନ୍ଦର ବୁଲା କୁକୁର ଯାହା ସୁନ୍ଦର ଥିବେ ବୋଲି ଆଶା ନଥିଲା। ଆମର ସେଠି ବୁଲା କୁକୁର ଅଲଗା ରେଞ୍ଜର, ଏଇଠି ବୁଲା କୁକୁର ଦେଖ ସୁନ୍ଦରୀ ଆସନ୍ତି ବୁଲା କୁକୁର। ଆରେ ତ ପିଲାମାନେ ଏଠି ଫୁଟବଲ ଖେଳୁଛନ୍ତି, ଦେଖିକି ବହୁତ ଖୁସି ଲାଗିଲା। ଆମେ ଖେଳିବାକୁ ଗୋଟେ ଇଚ୍ଛା ଅଛି ଫୁଟବଲ ଖେଳିବା ପାଇଁ। ଅଭିଷେକ, ଖେଳିବେ ଫୁଟବଲ ଟିକେ?
ମାରିଲି ପରା, ଗୋଲ ମାରିଲି, ଦେଖାଗଲାନି?
ଗୋଲ ମାରିଦେଲୁ ତୁ? ଓ, କୁଆଡ଼େ ଗୋଡ଼ ପାଣି ପଡ଼ିଲା ପରା ଗୋଲଟା। ସେ ଗୋଲ ନ ବସି ପାଣି ପଡ଼ିଲା। ପିଲାମାନେ ଗଡ଼ି ପଡ଼ିଲେ ସେଠି, ଏଥିରେ ମାଡ଼ ହେଇଗଲା ପରା ଲାଗୁଛି ପିଲାମାନଙ୍କୁ ଟିକେ। ଓ, ଏ ଆର ମଜାଟି ଅଲଗା ରେ, ଯାହା କହ। ସନ୍ଧ୍ୟାରେ ଆହୁରି ବହୁତ ସୁନ୍ଦର ଲାଗୁଛି ସମୁଦ୍ର। ଆମର ସନ୍ଦୀପ ଭାଇ କହୁଥିଲେ, ସନ୍ଦୀପ କଣ ସମୁଦ୍ର ଶୁଖଉ ସମୁଦ୍ରକୁ?
କଣ କହିଲ?
ସମୁଦ୍ର କଣ ଶୁଖଉ ପୁରା ତୀର ମାରିକିରି?
ସମୁଦ୍ରର ବେଶୀ ପାଣି ହେଇକି ଆମ ବେଶୀ ଓଦା କରିକିରି ଆମର ମାନେ ଅବସ୍ଥା ଖରାପ କରିଦେଇଛୁ। ସେଥିପାଇଁ ମୁଁ ଗୋଟେ ତୀର ମାରିବି, ଯାହାଫଳରେ ପାଣିଟାର ବେଗଟା କମିଯିବ।
ଓ, ପାଣି ବେଗ କମେଇ ଦବ ଟିକେ କି କାହିଁକି?
ପୁରା ବନ୍ଦ ହେଇଯିବ ଯେ ବର୍ତ୍ତମାନ ବନ୍ଦ କଲେ ଲୋକମାନେ ବହୁତ ହଇରାଣ ହେଇପାରନ୍ତି।
ଆଚ୍ଛା, ଏଇଠି ସାର୍ ଦେଖନ୍ତୁ ଫଟୋଗ୍ରାଫି ଆମର। ର ର ର ର, ଏଇ ସିନେମାଟିକ୍। ବର୍ତ୍ତମାନ ଆମେ ସବୁ ରୁମକୁ ପଳେଇ ଆସିଥିଲୁ ଟିକେ ଫ୍ରେଶ ହେବା ପାଇଁ ବୋଲି। ଫ୍ରେଶ ଫ୍ରେଶ ହେଇ ପୁଣି ବାହାରେ ଟିକେ ମାର୍କେଟ ଟିକେ ବୁଲିବା ପାଇଁ, କ'ଣ ଟିକେ ଖାଇବା ପିଇବା, ଭୋକ ହଉଛି। କଣ ଅଭିଜିତ, ଖାଇବା ନା ନାହିଁ? ଯିବା, କ'ଣ ଟିକେ ଖାଇ ବଜେଇକି ଖାଇବା। ଆଉ ପାଣି ଟିକେ ପିଇବା ହେଲେ ଏମିତି ଖାଇବା ପିଇବା, କ'ଣ ଖାଇବା ପିଇବା ହେଉଛି, କ'ଣ ମିଳୁଛି, ମୁଁ ଆପଣଙ୍କୁ ଦେଖାଉଛି। କ'ଣ ହେଲା, ବର୍ତ୍ତମାନ ଆମେ ଡାଇରେକ୍ଟ ରୁମ୍ରୁ ବାହାରି ପଳେଇ ଆସିଲୁ ହୋଟେଲକୁ। ତ କାହିଁକିନା ବହୁତ ଜୋର ଭୋକ ହେଉଥିଲା, ତ ଆଉ ଭୋକ ଲାଗିଲା ମାନେ କିଛି ମୁଣ୍ଡ କାମ କରୁନି, ତ ଖାଇବାକୁ ପଳେଇ ଆସିଲୁ ଆମେ ସବୁ ମିଶିକି।
କଥା ମୁଁ ପଠେଇ
ଏଠି ଆମର ଲୋଚନ ଭାଇ ସବୁ ଅଛୁ, ଗିରି କୁଆଡ଼େ ଯାଇଛି। ବାକି ସକାଳେ ଯେଉଁ ଖାଇବୁ ସେଠି ନାହିଁ, ଏଇଟା ଆଉ ଗୋଟେ ହୋଟେଲକୁ ଆସିଛୁ। ବହୁତ ବଢ଼ିଆ ହୋଟେଲଟା ହେଇଛି। ବାକି ପ୍ରାଇସ୍ ବି ଠିକ୍ଠାକ୍ ଅଛି। ମୋତେ ଲାଗୁଛି ଗୋଆରେ ଟିକେ ପ୍ରାଇସ୍ ଟିକେ ଅଧିକା ହିଁ ରହୁଛି ସବୁ ଜିନିଷର, ନାଇଁ କି? ଅଭିଜିତ ବାବୁ, କ'ଣ କହିବ?
ଜାଗା ଦେଖିକି ପଇସା।
ଜାଗା ଦେଖିକିରି?
ଜାଗା ଦେଖିକି ପଇସା।
ସେ ଠିକ୍ କଥା ଆଜ୍ଞା। ତ ବହୁତ ବଢ଼ିଆ ଲାଗିଲା। ବାକି ଏବେ ଖାଇବା ଅର୍ଡ଼ର ଦେଇଛି, ଆସିଲା ପରେ ମୁଁ ଆପଣଙ୍କୁ କହୁଛି କ'ଣ କ'ଣ ସବୁ ମୁଁ ଅର୍ଡ଼ର କରିଛି। ଠିକ୍ ଅଛି, ତାପରେ ଆପଣ ବଢ଼ିଆ ଜିନିଷଟା ଦେଖାଉଛି, ବଢ଼ିଆ ଏଇଟା ବିଲେଇଟା ଶୋଇଛି କେମିତି, ପୁରା ଫୁଲ୍ ନିଦ ଉପରେ ଅଛି ପୁରା ଲାଗୁଛି। ପୁରା ସୁନ୍ଦରିଆ ବିଲେଇଟା ହେଇଛି। ଆସିଯାଇଛି ଆମର ତ ଏଇଟା ଆସିଯାଇଛି ଆମର।
ଚୁଙ୍ଗୁଡ଼ି ଖାଏ କେମିତି ଲାଗୁଛି ଜଣା।
ଭାଇ, 2 ମିନିଟ୍ ରହିବ ଭାଇ ଟିକେ, ଭାଇ 2 ମିନିଟ୍ ରୁହ ଭାଇ ଟିକେ। ତ ଏଇଟା ଆସିଯାଇଛି ଆମର ଚିଙ୍ଗୁଡ଼ି ମସଲା ଆସିଛି ପୁରା, ଚିଙ୍ଗୁଡ଼ି ମସଲା। ଏଇଟା ଆସିବା ଦେଖିକି ଇଏ ପୁରା ରେଡ଼ି ଫିଲ୍ଡ ଉପରେ। ବାବା, ତୋ ପାଇଁ ଆମ ପାଇଁ ଆଇଛି। ବାସ୍ନା ବାସ୍ନା ରେଡ଼ି ହେଇନା ତୁ। ଆମେ ପଳେଇ ଆସି। ବାସ୍ନା ତ ବହୁତ ବଢ଼ିଆ ହେଉଛି, ବାକି ଖାଇଲା ପରେ ଜଣା ପଡ଼ିବ କେମିତି ଲାଗୁଛି। କାଇଁ ସନ୍ଦୀପ, ଖାଇ ଦେଖା କେମିତି ଲାଗୁଛି, କେମିତି ଲାଗୁଛି? ବଢ଼ିଆ ଅଛି ନା? ଚିଙ୍ଗୁଡ଼ା ତ ମସ୍ତ ହେଇଥିଲା। ତା ସହିତ ଏଇ ଆସିଯାଇଛି ଆମର କଙ୍କଡ଼ା। ଓ ବଢ଼ିଆ ଦେଖାଯାଉଛି। ଖାଇଲା ପରେ ଦେଖି ଏଇଟା ତ ଭଲ ଥିଲା, ବଢ଼ିଆ। ଏଇଟା ବି ଏକଦମ ଝାକାସ ଥିବ। କ'ଣ ଅଭିଜିତ, କେମିତି ଲାଗିଲା? ରଚନା ଖେଳ ତ କଙ୍କଡ଼ାଟା କ'ଣ ଥିଲା ରେ ଭାଇ, ବହୁତ ଦିନ ପରେ।
ଯୋଉ ପ୍ରକାର ଟେଷ୍ଟ।
ନଡ଼ିଆଟା ତ ପୁରା ଲାଗୁଥିଲା ଅଲଗା ଲେଭେଲ ଫ୍ଲେଭରଟା।
ନଡ଼ିଆ।
ରଚନା, କେମିତି ଲାଗିଲା? ଗିରି ପ୍ରଭୁ ପ୍ରଭାସ ଏଣ୍ଡ ଏମିତି ଏ କଙ୍କଡ଼ା ମୋ ପାଖ ବଡ଼ ଗୋଟ ଗୋଟେ ଅଛି। ତ ବର୍ତ୍ତମାନ ଆସିଯାଇଛି ଆମର ବଟର ନାନ୍। ଆଉ ଏଇଟା କ'ଣଟା ରେ? ଏଇଟା କ'ଣଟା?
Chicken Cafreal, this is Goan special.
Chicken.
Chicken Cafreal, Goa special. ଏଇଟା କ'ଣ?
Mughlai chicken.
Chicken Mughlai ଆସିଯାଇଛି। ତ ବର୍ତ୍ତମାନ ଏଇଟା ବି ଅଭିଜିତ, ମୁଁ ଭାବୁଛି ଏଇଟା ବି ପୁରା ଲାଜବାବ ଥିବ, ପୁରାପୁରି ଖେଳିଲା ହବ ପୁରା।
Try, let's try, then decide.
କହି ଖେଳିଲୁ ତୁ ପୁରା।
ମତେ ବଞ୍ଚାଅ, ମତେ ବଞ୍ଚାଅ।
ତ ଏଇଟା ଆସିଯାଇଛି ନୂଆ ଆଇଟମ୍, ଭାଇ ଦେଇଛନ୍ତି ଆମର, ତା ନାଁ ହେଉଛି ପ୍ରନ୍ ବଚାଓ।
ବଚାଓ ମାନେ ଚୁଙ୍ଗୁଡ଼ି।
ଚିଙ୍ଗୁଡ଼ି ମତେ ରକ୍ଷା କର।
ମତେ ରକ୍ଷା କର।
ରକ୍ଷା କର। ଆଇଟମଟା ନୂଆ ଆଇଟମଟା ଖାଇବା, ଏଇଟା ବି ବେଷ୍ଟ ଅନ୍ ବେଷ୍ଟ ଥିବ। ତ ଏଇଟା ହେଉଛି ସେ ହୋଟେଲର ନାଁଟା। ଆପଣମାନେ ଯେବେ ବି ଆସିବେ ଏଇଟା ଖାଇପାରିବେ, ବହୁତ ବଢ଼ିଆ ଲାଗିଲା। ସନ୍ଦୀପ, କ'ଣ କହୁ ଭାଇ? ଅଲଗା ଲେଭେଲ ଖାଇବା ଥିଲା, ଖାଲି ଲାଷ୍ଟ ଖାଲି ରାଗ ଟିକେ ବହୁତ ଥିଲା।
ନା, ଓଭରଅଲ୍ ପୁରା ମାନେ
ଖଟା ରାଗ ମସ୍ତ ହେଇଥିଲା। ତା ସହିତ ଏବେ କ୍ଲାଇମେଟ୍ ବି ମସ୍ତ ହେଇଛି।
ଟିକେ ବିଚ୍ ଆଡ଼େ ଯାଇ ଟିକେ
ଟିକେ ବିଚ୍ ଯାଇ ଟିକେ ଘୁଘା ଟିକେ ଆମେ କରୁ ଟିକେ। ତ ଏଠୁ ବାହାରିବା ବିଚ୍କୁ। ବିଚ୍ ଯିବା ଭିତରେ ମୁଁ ବହୁତ ସାରା ଦୋକାନ ପଡ଼ିବ, ମୁଁ ଆପଣଙ୍କୁ ଦେଖାଉଛି କ'ଣ ସବୁ ଦୋକାନ ଅଛି ଏଠି ଆଉ କ'ଣ ଆଇଟମ୍ ସବୁ ମିଳୁଛି ଏଠି। ତ ବାହାରୁଛୁ ଆମେ ବର୍ତ୍ତମାନ ବିଚ୍ ଆଡ଼େ। ତ ଦେଖିପାରୁଥିବେ ବହୁତ ସାରା ଦୋକାନ, ଡ୍ରେସ୍ ଦୋକାନ ଅଛି ଏଠି। ତ ଟାଟୁ ଦୋକାନ ଗୋଟେ ଅଛି। ବହୁତ ସୁନ୍ଦର ହୋଟେଲଟା ହେଇଛି ଏଇଟା। ତା ସହିତ ଏଠି ସବୁ କ'ଣ କ'ଣ ସାମାନ ସବୁ ମିଳୁଛି, ବ୍ୟାଗ୍, ଝୁଲିଆ ସାମାନ। ତା ସହିତ ଏଠି ଆହୁରି ଲୋଚନ, ଲୋଚନ ଏଇଟା ଅଛି ଏଇଟା ଏବେ ସାଉଣ୍ଡ ହଉନି ଏଇଟା, ଏ ସାଉଣ୍ଡ ହଉନି ଏଇଟା। ବହୁତ ବଢ଼ିଆ ବଢ଼ିଆ ସାମାନ ସବୁ ଅଛି ଏଠି। ରଖିଦିଅ ଧନ ବଜେଇଲୁ।
2500।
ଡ୍ରେସ୍ ଦୋକାନ ଅଛି ଆମର। ଯାଇଛନ୍ତି ଆମର ମିଷ୍ଟର ଗିରିପ୍ରଭାସ ଡ୍ରେସ୍ କିଣିବା ପାଇଁ ହେଲି। ଓ ଏ ପ୍ୟାଣ୍ଟଟା ସନ୍ଦୀପ, ଏ ପ୍ୟାଣ୍ଟଟା ପିନ୍ଧନ୍ତୁ, ସିରା ପ୍ୟାଣ୍ଟଟା ବଢ଼ିଆ ହେଇଛି। ସବୁ ଡ୍ରେସ୍ ଫ୍ରେସ୍ ସବୁ ମିଳୁଛି ରାସ୍ତାରେ। ତା ସହିତ ଏପଟ ଡ୍ରେସ୍ ଅଛି। ଏ ଯେ ଘର ଲଗାଉଛନ୍ତି ରେ, ଏଇଟା ବହୁତ ବଢ଼ିଆ ହେଇଛି।
ବହୁତ ସୁନ୍ଦର ହେଇଛି ଅଛି। छोटा वाला कितना है?
ଏଇଭଳିଆ ଚା ପତି ଯାଏ ମିଳୁଛି ଏଠି ଗୋଟେ। ବହୁତ ବଢ଼ିଆ ଅତର ବି ଅଛି, ହୁକ୍କା ଅଛି। ବହୁତ ବଢ଼ିଆ ଦୋକାନଟା, ବହୁତ ସାରା ସାମାନ ଅଛି ଏଠି। ବହୁତ ବଢ଼ିଆ ବଢ଼ିଆ ସାମାନ ସବୁ ଅଛି। ତ ବର୍ତ୍ତମାନ ଆସିଗଲୁ ଆମେ ବିଚ୍ ପାଖାପାଖି। ଏଇଟା ବିଚ୍ଟା ଦେଖିଲେ ପୁରାପୁରି ମୋତେ ଲାଗୁଛି ଆମର ଗୋପାଳପୁର ବିଚ୍ଟା ଲାଗୁଛି। ସେখাନେ ସେ ଯେଉଁ ଷ୍ଟାଇଲଟା ହେଇଛି ନା କିରେ। ଆଇସ୍କ୍ରିମ୍ ଖାଉ ତୁ? ଆଇସ୍କ୍ରିମ୍ ଖାଇବାକୁ କି? ଦୋକାନ ସବୁ ବନ୍ଦ ଅଛି ପ୍ରାୟ। କୁଆଡ଼େ ଗଲେ କେଜାଣି ପିଲା? କୋଉଠି ଅଛନ୍ତି? ଏଇଟା ଅଛନ୍ତି ଆମର ଭାଇ ବନ୍ଧୁ। ତ ଆମ ଗୋପାଳପୁର ବିଚ୍ରେ ଅଟୋ ହାତୀ ତ ଦୁଶୁଛନ୍ତି, ଏଠି ଖାଲି ମଣିଷ ହାତୀ ଦୁଶୁଛନ୍ତି। କୁକୁର ଅଛି। ପୁରା ପିଲାମାନେ ଖେଳୁଛନ୍ତି ଫୁଟବଲ। ବଢ଼ିଆ ଜାଗାଟା ହେଇଛି। ଏଇଟା ହେଉଛି ଗୋଆର ବଗ।
ପାରା ଯାକ ଶୁଆ ଜାଗାରେ, ଶୁଆ ଜାଗାରେ, ଶୁଆ ଯାକ।
Seagull जाएगा, seagull.
ସିଗଲ ଶୁଆ ଜାଗା।
Seagull.
ହଁ, ପାଟି ଯୋଡ଼ା ହେଲା କହିଦଉଛି।
ଆଉ ପାଟିରେ ଗୋଟେ କହିଦେବାକୁ ପଡ଼ିବ। ଆଉ ବିଚ୍ ଦର୍ଶନ ସରିଲା, ଦର୍ଶନ କହୁଛି, ବିଚ୍ରେ ବୁଲାବୁଲି ସରିଲା। ଏଠୁ ଏଇଟା ଅଛି ପାଲାଲମ ବିଚ୍ ରିସୋର୍ଟଟା। ବାକି ଆମେ ଏଠୁ ବାହାରି ଚାଲି ଘରକୁ ପଳେଇବା। ଆଇସ୍କ୍ରିମ୍ ଖାଇବା ନା କ'ଣ?
ଆଇସ୍କ୍ରିମ୍ ଖାଇବା ଦେ ଦେଖି, ଆଇସ୍କ୍ରିମଟା ଖାଇବା ଦେଖିବା।
ଆଇସ୍କ୍ରିମ୍ ଖାଇବା ଦେଖିବା, ଚାଲ ଯିବା ଆଉ। ଠିକ୍ ଅଛି, ଚାଲ।